ଆନ୍ଧ୍ରପ୍ରଦେଶ ଚିତ୍ତ ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶ ଯାଇ ଫେରୁଥିବା ବେଳେ ଅଘଟଣ। ରାସ୍ତା କଡ଼ରେ ଥିବା ଟ୍ୟାଙ୍କରକୁ ଧକ୍କା ଦେଲା ଆମ୍ବୁଲାନ୍ସ। ସମସ୍ତ ମୃତକଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଗୋବିନ୍ଦପୁର ଗାଁରେ। ଗାଁରେ ଶୋକାକୁଳ ପରିବେଶ। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ସେବାନିବୃତ୍ତ ସେବାୟତ ଶ୍ରୀଅଙ୍ଗ ନୀତି କରିବାରୁ ତାତିଲା ଅନ୍ୟ ନିଯୋଗ। 7 ଘଣ୍ଟା ନୀତିକାନ୍ତି ବନ୍ଦ, ଉପାସରେ ରହିଲେ ଠାକୁର। ପ୍ରଶାସନର ଆଲୋଚନା ପରେ ଚାଲୁ ହେଲା ନୀତିକାନ୍ତି। ଚର୍ଚ୍ଚାରେ ଯାଜପୁର ଚମ୍ପାପୁରର କାଇଁଚ। ଗୁଜରାଟର କର୍ଣ୍ଣବତୀ ୟୁନିଭର୍ସିଟିରୁ ଆସିଲେ ପ୍ରତିନିଧି ଦଳ। ମହିଳାଙ୍କ ହାତ ତିଆରି ସାମଗ୍ରୀ ଦେଖି ହେଲେ ଅଭିଭୂତ। ଗୁଜରାଟର ଶିଳ୍ପୀଙ୍କୁ ପ୍ରଶିକ୍ଷଣ ପାଇଁ ଦେଲେ ପ୍ରସ୍ତାବ। ଆଖିକୁ ଭଲରେ ଦିଶୁନି, ହେଲେ ମୂର୍ତ୍ତି ଗଢ଼ିବାରେ ମାହିର। ପିପିଲି ବ୍ଲକ ନାରଣଖେତା ଗାଁର ବିଭୁପ୍ରସାଦ ପରିଡ଼ା ଲୋକଙ୍କ ଆବଶ୍ୟକତା ଏବଂ ପରମ୍ପରାକୁ ସମ୍ମାନ ଜଣାଇ ଗଢ଼ୁଛନ୍ତି ଗଣେଶ ମୂର୍ତ୍ତି। ଦର କମ୍ ଥିବାରୁ ଗ୍ରାହକଙ୍କ ପ୍ରଥମ ପସନ୍ଦ। ଏବଂ ବୀରମହାରାଜପୁର ବିଧାନସଭା ଆସନରେ ନିର୍ବାଚନୀ ଉଷ୍ମତା ତୟାରୀ। ଶାସକ ଦଳକୁ ଚେକ୍ ଦେବା ପାଇଁ ବିଜେପି ଏବଂ କଂଗ୍ରେସର କସରତ। ସେପଟେ ପଦ୍ମପୁରରେ ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ଆଶାୟୀ ବର୍ଷା ସିଂ ବରିହା। ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ଭେଟରାନ ପ୍ରଦୀପ ପୁରୋହିତ। ଯୁବ ପ୍ରାର୍ଥୀଙ୍କୁ ବାଟ ଛାଡ଼ିବେ କି କଂଗ୍ରେସ ନେତା ସତ୍ୟଭୂଷଣ? ପୁଣି ଉପାସରେ ରହିଲେ ଶ୍ରୀଜୀଉ। ନିଯୋଗ ନିଯୋଗ ଭିତରେ ବିବାଦ ଯୋଗୁଁ ଠାକୁରଙ୍କ ନୀତିକାନ୍ତି 7 ଘଣ୍ଟା ଧରି ବନ୍ଦ ରହିଲା। 5 ଧରି ଜଣେ ସେବାୟତ କେମିତି ପାଳିଆ ସେବାୟତ ଭାବରେ ଆସି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସେବା କଲେ, ତାକୁ ନେଇ ଉଠିଥିଲା ବିବାଦ। ସ୍ଥିତି ଏମିତି ହେଲା ଯେ ପ୍ରଶାସନକୁ ହସ୍ତକ୍ଷେପ କରିବା ପାଇଁ ପଡ଼ିଲା। ନୀତି ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସକ ଏବଂ ଉପଜିଲ୍ଲାପାଳଙ୍କ ଆଲୋଚନା ପରେ ନୀତିକାନ୍ତି ପୁଣି ସ୍ୱାଭାବିକ ହୋଇଥିଲା।
ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ସେବାନିବୃତ୍ତ ଜଣେ ସେବାୟତ ଶ୍ରୀଜୀଉଙ୍କ ନୀତି କରିବାରୁ ବିରୋଧ କରିଥିଲେ ଅନ୍ୟ ସେବାୟତ। ଫଳରେ ଶ୍ରୀଜୀଉଙ୍କ ନୀତିକାନ୍ତି 7 ଘଣ୍ଟା ବନ୍ଦ ରହିଥିଲା। ନିଯୋଗ ନିଯୋଗ ମଧ୍ୟରେ ବିବାଦ ଉଗ୍ରରୂପ ଧାରଣ କରିବାରୁ ଶ୍ରୀମନ୍ଦିର ମୁଖ୍ୟ କରିଥିଲେ। ତଥାପି ସୁଫଳ ନ ମିଳିବାରୁ ହସ୍ତକ୍ଷେପ କରିଥିଲେ ଉପଜିଲ୍ଲାପାଳ। ତାପରେ ମହାସ୍ନାନ କରାଯାଇ ଠାକୁରଙ୍କ ନୀତି ହୋଇଥିଲା। ଶୁକ୍ରବାର ସକାଳ ସିଂହାରୀ ସେବାୟତ ସଂଘମିତ୍ର ସିଂହାରୀ ରତ୍ନବେଦୀରେ ଚଢ଼ି ଠାକୁରଙ୍କ ଆଳତୀ ଓ ମଇଲମ ନୀତି କରିଥିଲେ। ଏହାକୁ ବିରୋଧ କରିଥିଲେ ପୂଜାପଣ୍ଡା ସେବାୟତମାନେ। 5 ବର୍ଷ ତଳେ ଅନ୍ୟ ଜାତିରେ ଝିଅକୁ ବିବାହ କରିଥିବାରୁ ଶଙ୍ଖମିତ୍ର ସିଂହାରୀଙ୍କୁ ଶ୍ରୀଜୀଉଙ୍କ ସେବାରୁ ନିବୃତ୍ତ କରାଇଥିଲା ପୁଷ୍ପାଳକ ନିଯୋଗ। ଏହି ସେବା ନିବୃତ୍ତ ନିର୍ଦ୍ଦେଶନାମା ପୁଷ୍ପାଳକ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗକୁ ଜଣାଇ ଦିଆଯାଇଥିଲା। ତେଣୁ ଏହି କଟକଣା ଭାଙ୍ଗି କିଭଳି ଶଙ୍ଖମିତ୍ର ସିଂହାରୀ ଠାକୁରଙ୍କ ନୀତିକାନ୍ତି କଲେ ବୋଲି ବିରୋଧ ମାନେ ଆଉ ଶ୍ରୀଜୀଉଙ୍କ ନୀତିକାନ୍ତି ବନ୍ଦ କରିଦେଇଥିଲେ।
ବିଧିର ଯେ ବାହାର ଲୋକ ଶୁଣିଲେ হয়, ସିଏ ବାହାର ଲୋକ ନୁହଁ, ସିଏ ଜଣେ ଆଜିର ପାଳିଆ ପାଳି ଖଟିଛନ୍ତି ପୂର୍ବରୁ, ତାଙ୍କ ନିଯୋଗ ତାଙ୍କୁ ବାରଣ କରୁଛି। ସିଏ ଅନ୍ୟ ଜାତିରେ ବାହା ହେଇଥିଲା ବୋଲି।
ଏକକ ସେବାୟତଙ୍କର
ଏକକ ନୁହଁ, ତାଙ୍କ ଗୋଷ୍ଠୀର ସିଂହାରୀ ସେବାୟତଙ୍କ ଗୋଷ୍ଠୀ, ଯେମିତିକା ଯଥା ପୂଜା ପଣ୍ଡାଙ୍କ ଗୋଷ୍ଠୀର ଆମର ବି ଅଛି। ଅନ୍ୟ ଜାତିରେ ବାହାରିଲେ ଆମେ କରିପାରିବାନି କିଛି।
ଶଙ୍ଖମିତ୍ର କହିଛନ୍ତି, ପୁଷ୍ପାଳକ ନିଯୋଗର ଅର୍ଡର ଆଣି ଶ୍ରୀଜୀଉଙ୍କ ସେବା ପାଇଁ ଅନୁମତି ପାଇଛନ୍ତି। ତେଣୁ ତାଙ୍କ ଉପରେ ଲାଗିଥିବା କଟକଣାକୁ ସେ ଘୋର ବିରୋଧ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ବିବାହ ସେବାୟତ ପରିବାରରେ ହୋଇଛି। ଶ୍ରୀମନ୍ଦିର ସତ୍ୟଲିପିରେ 25 ନମ୍ବର ସେବାୟତ ହେଉଛନ୍ତି ଜ୍ୟୋତିଷ ଖୁରୀ ନାହକ। ତାଙ୍କ ଝିଅକୁ ସେ ବିବାହ କରିଥିବାରୁ ତାଙ୍କୁ ଶ୍ରୀଜୀଉଙ୍କ ସେବା ନିବୃତ୍ତ କରାଯାଇପାରିବ ନାହିଁ। ଗତବର୍ଷ ସୁନାବେଶରେ ସେ ରଥରେ ସୁନାବେଶ ଓଲାଗି ନୀତି କରିଥିଲେ। ନା ନିଯୋଗ ନା ପ୍ରଶାସନ କେହି ତାଙ୍କୁ ସେବା ନିବୃତ୍ତ କରିବା ନେଇ ନୋଟିସ୍ ଦେଇନାହାନ୍ତି। ଏହି ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୁରୁତର ସହ ଗ୍ରହଣ କରିଛି।
ଆମର ଯେଉଁ ସେବା ସେଇଟା ସତ୍ୟଲିପିରେ ଥାଏ। ସତ୍ୟଲିପିରେ ଲେଖା ଥାଏ ଯେ ଆମେ କୋଉ ଦିନ ଅଛି, ସେଇ ହିସାବରେ ଆମେ ପ୍ରସ୍ତୁତ ବି ରହୁ। କିଛି ସେବାୟତ ଖବର ଦେଲେ ଯେ ବର୍ତ୍ତମାନ ପ୍ରଶାସନଙ୍କ ସାଙ୍ଗରେ କିଛି ମିଟିଂ ଚାଲିଛି ଆଉ ତମକୁ ତମ ନିଯୋଗ ନିଲମ୍ବିତ କରିଥିଲା, ତମେ କାହିଁକି ଆସିଛ ସେବା କରିବା ପାଇଁ। ସେଥିପାଇଁ ପୂଜା ପଣ୍ଡାମାନେ ବିରୋଧ କରିଛନ୍ତି।
ଅମାବାସ୍ୟା ପାଇଁ ମଧ୍ୟ ଅନେକ ଗୁଡ଼ିଏ ନୀତି, ସ୍ୱତନ୍ତ୍ର ନୀତି ଥିଲା, ସେଗୁଡ଼ିକ ହେବ। ଆଉ ଯେଉଁ ଭୁଲ ବୁଝାମଣା ହେଇଥିଲା ବିଭିନ୍ନ ନିଯୋଗ ଭିତରେ, ସେଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି ଏବଂ ଏହା ବିଷୟରେ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ଅନ୍ୟ ନିଯୋଗର କର୍ମକର୍ତ୍ତା କହୁଛନ୍ତି ଯେ ସେବାୟତ କୂଳରେ ବିବାହ କରିବେ ସେବାୟତ, ଏହାଦ୍ୱାରା ସେମାନେ ମହାପ୍ରଭୁଙ୍କ ସେବାୟତ କୂଳ ଉଜ୍ଜଳ ରହିବ। କିନ୍ତୁ ଅଜାତିରେ ବିବାହ କରିଥିବାରୁ ସଂଘମିତ୍ର ସିଂହାରୀକୁ ସେବାନିବୃତ୍ତ କରାଯାଇଛି। ସେ ପାଳିଆ ସେବାୟତ ହୋଇନଥିବାରୁ କେମିତି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସ୍ପର୍ଶ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ଏପରି ଅନେକ ସେବାୟତ ପରିବାର ଶ୍ରୀଜୀଉଙ୍କ ସେବାରୁ ନିବୃତ୍ତ ରହିଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ, ଫେରିବା ବାଟରେ ଛକି ରହିଥିଲା ମୃତ୍ୟୁ। ଆମ୍ବୁଲାନ୍ସରେ ଫେରୁଥିବା ବେଳେ ଚାଲିଗଲା ଜୀବନ। ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶ ଯାଇ ଆମ୍ବୁଲାନ୍ସ ଯୋଗେ ଫେରୁଥିବା ବେଳେ ଦୁର୍ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାର 4 ଜଣଙ୍କ ମୃତ୍ୟୁ ହୋଇଛି। ଠାରେ ଆମ୍ବୁଲାନ୍ସଟି ରାସ୍ତାକଡ଼ରେ ଅଟକିଥିବା ଏକ ଟ୍ୟାଙ୍କରକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି 47 ବର୍ଷୀୟ ଉମେଶ ଚନ୍ଦ୍ର ସାହୁ ଏବଂ ତାଙ୍କ ସ୍ତ୍ରୀ ରଶ୍ମିତା ସାହୁ। ଅନ୍ୟ 2 ଜଣ ହେଉଛନ୍ତି ରଶ୍ମିତାଙ୍କ ଦାଦା ତ୍ରିଲୋଚନ ନାୟକ ଏବଂ ବଡ଼ ବାପା ବିଜୟ ନାୟକ। ମୃତ ଉମେଶଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଙ୍ଗାରକ୍ଷ ଗାଁରେ। ଉମେଶ ଏବଂ ରଶ୍ମିତାଙ୍କ 14 ବର୍ଷର ଝିଅ ଏବଂ ଏକ 7 ବର୍ଷର ପୁଅ ଅଛନ୍ତି। ଏମାନେ ସମସ୍ତେ ନିଜ ମାମୁଁ ଘର ଗାଁ ଗୋବିନ୍ଦପୁରରେ ଦୀର୍ଘଦିନ ଧରି ରହିଆସୁଥିଲେ। ବାପା ମାଙ୍କ ମୃତ୍ୟୁ ପରେ ପୁଅ ଝିଅ 2 ଜଣ ଅନାଥ ହୋଇପଡ଼ିଛନ୍ତି। ମୃତ୍ୟୁ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି।
ଭୋର 5ଟା ବେଳେ ଖବର ପାଇଲୁ ଏମିତି ହେଇଛି ବୋଲି।
କିଏ କିଏ ଥିଲେ?
ଥିଲେ ମୋର ଭେଣେଇ ଥିଲେ, ଆଉ ମାମୁଙ୍କ ଝିଅ ଥିଲେ, 2 ଜଣ ମାମୁଁ ଥିଲେ।
କ'ଣ କରିବୁ ଆଉ, ଏ ଦୁଃଖର ଇଏ କଥା କହି କ'ଣ ହବ? ଖାଲି ସରକାର କେମିତି ତାଙ୍କୁ ସାହାଯ୍ୟ କରୁ, ଆଉ କିଛି ନା। ହଁ, ଦୁଇଟି ପିଲା, ଗୋଟିଏ ପୁଅ ଗୋଟିଏ ଝିଅ। ଛୋଟ ପିଲା ଗୋଟିଏ ବା ମାଟ୍ରିକ ପରୀକ୍ଷା ଦବ ଝିଅଟି, ଆଉ ପୁଅଟି ସପ୍ତମରେ ପଢୁଛି।
ଜଣଙ୍କ ଜୀବନ ଚାଲିଗଲା।
ହଁ।
ଖବର ପାଇଲେ ସକାଳେ ଖବର ପାଇଲେ, 6ଟା ଖବର ପାଇଲୁ ଆକ୍ସିଡେଣ୍ଟ ହେଇଛି। ତାପରେ 8ଟା ଖବର ପାଇଲୁ ଯେ ତାଙ୍କର ଡେଥ୍ ହେଇଛି ବୋଲି।
କିଏ କିଏ ଯାଇଛନ୍ତି ସବୁ?
ଭଉଣୀ, ଭେଣେଇ, ଦି ଦାଦା।
ଆଚ୍ଛା, କ'ଣ ତାଙ୍କର ହେଇଥିଲା, କ'ଣ ଟ୍ରିଟମେଣ୍ଟ ପାଇଁ?
ତାଙ୍କର ବ୍ରେନ୍ ଇନଫେକ୍ସନ୍ ହେଇଥିଲା। ଆମେ ନେଲୁ କିମ୍ସ। କିମ୍ସ ସେଠି 28 ଦିନ ରଖିଲା ପରେ ସେ କହିଲେ ଏ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଅଛି। ତାଙ୍କୁ କହିକି ଆଉ ଟ୍ରିଟମେଣ୍ଟ କଲେନି। ଯେଉଁଟା ପାଇଁ ଆମେ ବାଧ୍ୟ ହୋଇ ତାଙ୍କୁ ନେଇଗଲୁ ସେଠିକି।
ସେଠିକି ଯାଉ କିଏ କହିଲେ ସେ ଡକ୍ଟର?
ସେଠି ସେ କହିଲେ, ଆମେ କହିଲୁ ଆପଣ ରେଫର କରିଦିଅନ୍ତୁ। ସେ ଆମକୁ ରେଫର କଲେ, ନିମନ୍ସ ନେଇଯାଅ।
ଓଡ଼ିଶାର କଳାକୃତି ଦେଖିବା ପାଇଁ ଗୁଜରାଟ ସ୍ଥିତ କର୍ଣ୍ଣବତୀ ୟୁନିଭର୍ସିଟିରୁ ଏକ ପ୍ରତିନିଧି ଦଳ ଯାଜପୁର ଗସ୍ତରେ ଆସିଛନ୍ତି। ଅନ୍ତର୍ଗତ ଚମ୍ପାପୁର ଅଞ୍ଚଳକୁ ଆସି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏବଂ ହସ୍ତଶିଳ୍ପ ଦେଖିଛନ୍ତି। ଗୁଜରାଟରେ ଏହି ଶିଳ୍ପର ପ୍ରଚାର ପ୍ରସାର ପାଇଁ ସେଠାକାର ଶିଳ୍ପୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ ପରିଦର୍ଶନରେ ଆସିଥିବା ପ୍ରତିନିଧି ଦଳ।
ଯାଜପୁର ବଡ଼ଚଣା ବ୍ଲକ ଚମ୍ପାପୁର ଗାଁର କାଇଁଚ ଶିଳ୍ପର ବେଶ୍ ଚାହିଦା। ଏଠାକାର ମହିଳାଙ୍କ ଦ୍ୱାରା କାଇଁଚରେ ତିଆରି ସାମଗ୍ରୀ ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି କରାଯାଉଛି। କାଇଁଚ ଶିଳ୍ପକୁ ଆପଣେଇ ନେଇ ଏମାନେ ହୋଇ ଯାହାର ଅନ୍ୱେଷଣରେ ଏ ଅଞ୍ଚଳକୁ ଗସ୍ତ କରିଥିଲେ ଗୁଜୁରାଟ ସ୍ଥିତ କର୍ଣ୍ଣବତୀ ୟୁନିଭର୍ସିଟିର ଏକ ପ୍ରତିନିଧି ଦଳ। ଏମାନଙ୍କ କଳାକୃତି ଦେଖି ଅଭିଭୂତ ହୋଇଥିଲେ ଟିମ୍। ଆଗାମୀ ଦିନରେ ଏହି କଳାକୃତିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଓ ବ୍ୟବସାୟିକ କ୍ଷେତ୍ରରେ କିଭଳି ଅଧିକ ସଫଳତା ମିଳିପାରିବ, ସେ ନେଇ ପ୍ରତିନିଧିମାନେ ମହିଳାଙ୍କ ସହ ଅଧିକ ଆଲୋଚନା କରିଥିଲେ। ଗୁଜୁରାଟରେ ଏହି କାଇଁଚ ଶିଳ୍ପର ପ୍ରଚାର ପ୍ରସାର ପାଇଁ ମହିଳାମାନେ ସେଠାକାର ଶିଳ୍ପୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ ପରିଦର୍ଶନରେ ଆସିଥିବା ପ୍ରତିନିଧି ଦଳ।
ଗୁଜୁରାଟରୁ ମ୍ୟାଡ଼ାମ ସାର୍ ସମସ୍ତେ ଆସିଥିଲେ। ଆମ ଜିନିଷ ଯେଉଁ କାଇଁଚର କାମ ଆମେ କରୁଛୁ, ତାକୁ ଦେଖିକି ବହୁତ ବି କହିଥିଲେ, ପ୍ରସ୍ତାବ ବି ଦେଇଛନ୍ତି ଗୁଜୁରାଟରେ ଏମିତି ଯାଇକି ଟ୍ରେନିଂ ଦେବା ପାଇଁ। ଆମେ ବି ଯିବୁ, ହଁ ମାରିଛୁ।
क्राफ्ट क्लस्टर उड़ीसा का हम विजिट कर रहे हैं, उसमें ये गोल्डन ग्रास का भी इंक्लूड किया है। ये बहुत अच्छा इनोवेटिव काम कर रहे हैं। जो ट्रेडिशनली होता था उससे हट के बहुत नए प्रोडक्ट हमने यहाँ पे देखे, जो एज पर मार्केट रिक्वायरमेंट जो है उसके अनुसार कर रहे हैं। तो हमें यहाँ पे इस क्लस्टर में स्पेशली बहुत पोटेंशियल दिखा।
ଚମ୍ପାପୁର ଅଞ୍ଚଳର ମହିଳାମାନେ କାଇଁଚ ବା ଗୋଲ୍ଡେନ୍ ଗ୍ରାସରୁ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ସାମଗ୍ରୀ। ଗହୀର ପାଟରୁ କାଇଁଚ ସଂଗ୍ରହ ପ୍ରସ୍ତୁତ କରୁଛନ୍ତି ରଙ୍ଗ ବେରଙ୍ଗର ଆଖି ଖୋସିଲା ଭଳି ସାମଗ୍ରୀ। ବିଞ୍ଚଣା, ଆସନ, ଫୁଲଦାନୀ, ନିମନ୍ତ୍ରଣ ଡବା, ଚାଙ୍ଗୁଡ଼ି, ଡାଲା ଏପରି ଆହୁରି କେତେ କ'ଣ। ଏହି ଗ୍ରୁପ୍ ନିଜର ନିଖୁଣ କାରିଗରୀ ଯୋଗୁଁ ରାଜ୍ୟ ସ୍ତରରେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ଓଡିଶାର ସବୁ କ୍ରାଫ୍ଟ କ୍ଲଷ୍ଟର ସବୁ ଦେଖୁଛ, କ'ଣ ନୂଆ କାମ କରିପାରିବା କ୍ରାଫ୍ଟସମ୍ୟାନ ସାଙ୍ଗରେ ମିଶିକି, ସେଇଟା ଭାବୁଛ। ତାହେଲେ ଆଜି ଆମେ ଆସିଥିଲୁ ଏଇଠି ଗୋଲ୍ଡେନ ଗ୍ରାସ୍ କାମ ଦେଖିବା ପାଇଁ। ଦେଖିକି ବହୁତ ଖୁସି ହେଲା। ବହୁତ ନୂଆ ନୂଆ ଜିନିଷ ସବୁ ତିଆରି କରିଛନ୍ତି ଆଉ ଗୋଲ୍ଡେନ ଗ୍ରାସ୍ କାଠ ସାଙ୍ଗରେ ମିଶେଇକି ବି ବହୁତ ସାରା ନୂଆ ଜିନିଷ ସବୁ କରିଛନ୍ତି।
हम लोग एक्सपेक्ट नहीं किए थे, मगर बहुत ज़्यादा एक्सपेक्टेशन से बहुत, क्योंकि यहाँ का जो जिस तरह का प्रोडक्ट रेंज उन लोग बना रहे हैं, अपने आप में सोच के, अपना दिमाग लगा के, वो काफ़ी रेयर है। हम लोग और भी काफ़ी सारे क्राफ्ट क्लस्टर्स देख रहे हैं।
କାଇଁଚ କାରିଗର ଭାବେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଚମ୍ପାପୁରର ଏହି ମହିଳାମାନେ। ଫଳରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ବା ଗବେଷକମାନେ ଏମାନଙ୍କ କାରୁକାର୍ଯ୍ୟର ପ୍ରଶଂସା କରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତୁ ଜଣେ ମୂର୍ତ୍ତି କାରିଗରଙ୍କୁ ଭେଟିବା, ଯାହାଙ୍କର ହାତ ମାଟି। ଲୋକଙ୍କ ଆବଶ୍ୟକତା ଏବଂ ପରମ୍ପରାକୁ ସମ୍ମାନ ଜଣାଇ ସୁନ୍ଦର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ତିଆରି କରନ୍ତି ସେ। ଏହି ଦିବ୍ୟାଙ୍ଗ ଯୁବକ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ନାରଣଖେତା ଗାଁର ବିଭୁ ପ୍ରସାଦ ପରିଡ଼ା, ଯିଏ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଆରମ୍ଭ ହେଲାଣି ପାର୍ବଣ ଋତୁ। ଏଥିପାଇଁ ସବୁଠି ଚାଲିଛି ପୂଜା ପ୍ରସ୍ତୁତି। ଏହି ସମୟରେ ମାଟି ମୂର୍ତ୍ତିର ଚାହିଦା ଅନେକ। ତେଣୁ ମୂର୍ତ୍ତି ତିଆରି କରିବାକୁ ଦିନରାତି ଏକ କରିଦିଅନ୍ତି କାରିଗର। ହାତରେ ତୁଳି ଧରି ମୂର୍ତ୍ତିରେ ସ୍ପର୍ଶ ଦେଉଥିବା ଏ କାରିଗର ହେଉଛନ୍ତି ଅନ୍ତର୍ଗତ ନାରଣଖେତା ଗାଁର ଦିବ୍ୟାଙ୍ଗ ବିଭୁ ପ୍ରସାଦ। ଜନ୍ମରୁ ଦିବ୍ୟାଙ୍ଗ, ଖାଲି ଆଖିକୁ କମ୍ ଦିଶେ, କିନ୍ତୁ ପାର୍ବଣ ଋତୁ ଆସିଲେ ବିଭୁଙ୍କୁ ଯେପରି ମାଟି ହାତ ଠାରି ଡାକେ। ତେବେ ଖାଲି ବିଭୁ ପ୍ରସାଦ ନୁହନ୍ତି, ତାଙ୍କ ପରିବାରର ସଦସ୍ୟ ଏବଂ ସମ୍ପର୍କୀୟମାନେ ମୂର୍ତ୍ତି ତିଆରିରେ ସାହାଯ୍ୟ କରନ୍ତି।
ରାଜା ଗଣେଶ ହେଇଛି, ଆଉ ବସୁଦେବ ଉପରେ ହେଇଛି, ଆଉ ଶ୍ରବଣ କୁମାର, ଶିବ ଅବତାର, ଏମିତି ସବୁ ଗୋଟେ ଗୋଟେ କଷ୍ଟମର ଯେଉଁ ସବୁ ଫଟୋ ଦେଇଛନ୍ତି, ସେସବୁ ଅନୁସାରେ କାମ ବି ହେଇଛି। ଭାଇମାନେ, ମାମୁଁମାନେ, ବାପା ସବୁ ସହଯୋଗ କରୁଛନ୍ତି, ବୋଉ ସହଯୋଗ। ଏଇଟା ବହୁତ ଖୁସି ଲାଗୁଛି, ମାନେ ସମସ୍ତେ ମିଶିକି ସବୁ କାମ କରୁଛୁ।
10-12 ବର୍ଷ ହେଲା ସେ ମୂର୍ତ୍ତି ତିଆରି କରୁଛି ଯେ ଏମିତିକି ଏତେ ସୁନାମଧନ୍ୟ କାରିଗର ସେ ଜଣେ ଯେ ଭଗବାନ ତାକୁ ଗୋଟିଏ ଦିଗରୁ ଟିକେ କମ୍ ରଖିଛନ୍ତି, ତାର ଟିକେ ଦୃଷ୍ଟିଶକ୍ତି ଟିକେ କମ୍ ଅଛି। ତଥାପି ଆମ ଦୂର ଦୂରାନ୍ତରୁ, ବହୁତ ଦୂରରୁ ଲୋକ ଏଠି ମୂର୍ତ୍ତି କିଣିବା ପାଇଁ ଆସୁଛନ୍ତି। ବିଭୁ କହିଲେ କିଏ ଜାଣିପାରିବ କି ନାହିଁ, ତାର ନାଁ ବର୍ତ୍ତମାନ ବିଭୁ ପ୍ରସାଦ।
3 ବର୍ଷ ହେବ ମୂର୍ତ୍ତି ତିଆରି କରି ଆସୁଛନ୍ତି। ପାର୍ବଣ ଋତୁ ଆସିଲେ ତାଙ୍କ ଘରେ ପାଦ ପକାଇବାକୁ ଜାଗା ମିଳିନଥାଏ। ମୂର୍ତ୍ତି ତିଆରି ପାଇଁ ଗ୍ରାହକମାନେ ଏକ ମାସ ପୂର୍ବରୁ ବିଭୁ ପ୍ରସାଦଙ୍କୁ ଅର୍ଡର ଦେଇଥାନ୍ତି। ଏ ବର୍ଷ ସେ ଛୋଟ ବଡ଼ 35 ତିଆରି କରି ଲାଲ ଗଣେଶ, ପେଟା ଗଣେଶ, ବୁଢ଼ା ଗଣେଶ, ରାଜା ଗଣେଶ ଆଦି ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଅନ୍ୟ ଦୋକାନ ଅପେକ୍ଷା ଏଠାରେ କମ୍ ଦାମରେ ମୂର୍ତ୍ତି ମିଳିଥାଏ ବୋଲି ଗ୍ରାହକମାନେ କହିଥାନ୍ତି।
ଆମେ ଭାବୁଥିଲୁ ଯେ କିଛି କରିପାରିବନି, ଆଖିକି ଦିଶୁନି ନା, କିନ୍ତୁ ଏବେ ଆମେ ଜାଣିପାରୁଛୁ ଯାଇ କିଛି ଆଖିକି ତାର ଦେଖାଯାଉଛି, ସେ କାମ ବି କରିପାରୁଛି, ଆଗକୁ ବି ଭଲ କାମ କରିବ। ଲୋକଙ୍କର ବି ଶାନ୍ତି ଅଛି, ବହୁତ ଲୋକ କହୁଛନ୍ତି ନାଇଁ ଭଲ ମୂର୍ତ୍ତି କରୁଛି ବି, ଆଗକୁ ଆହୁରି ଭଲ କରିବ।
କଲର ସରିଯାଇଛି, ଆର୍ଟ ସରିଯାଇଛି, କେବଳ ଅଏଲିଂ ହେବ। ଅଏଲିଂ ଲାଗି ସାରିଲା ପରେ ମୂର୍ତ୍ତି କଷ୍ଟମରମାନଙ୍କୁ ଦିଆଯିବ। 30-40ଟା ମୂର୍ତ୍ତି ଭଳିଆ ହେଇଛି ମୂର୍ତ୍ତି, ଗଣେଶ ମୂର୍ତ୍ତି ଆଉ ଭାଲୁକୁଣି ମୂର୍ତ୍ତି ବି ମଧ୍ୟ ହେଇଛି।
ମଙ୍ଗଳବାର ଗଜାନନଙ୍କ ପୂଜା। ତେଣୁ ଯେଉଁ ମୂର୍ତ୍ତିଗୁଡ଼ିକୁ ବିଭୁପ୍ରସାଦ ତିଆରି କରିସାରିଲେଣି, ସେଗୁଡ଼ିକୁ ନେଇଯାଉଛନ୍ତି ଗ୍ରାହକ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Birmaharajpur ବିଧାନସଭା ଆସନରେ ନିର୍ବାଚନୀ ଉଷ୍ମତା। ଲଢ଼େଇ ପାଇଁ ବିଜେଡି ଭେଟରାନ ପଦ୍ମନାଭ ବେହେରାଙ୍କ ଦେବା ପାଇଁ ବିଜେପି ଏବଂ କଂଗ୍ରେସର କସରତ। ସେପଟେ ପଦ୍ମପୁରରେ ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ଆଶାୟୀ ବର୍ଷା ସିଂ ବରିହା। ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ଭେଟରାନ ପ୍ରଦୀପ ପୁରୋହିତ।
ଯୁବ ପ୍ରାର୍ଥୀଙ୍କୁ ବାଟ ଛାଡ଼ିବେ କି କଂଗ୍ରେସ ନେତା ସତ୍ୟଭୂଷଣ?
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Largest news network.
ଏହା ହଜାରେ ବର୍ଷ ତଳ ଏଲିୟନଙ୍କ ଦେହାବଶେଷ, ଯାହା ବିତର୍କ। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଏଲିୟନଙ୍କ ଦେହାବଶେଷ ଉପରେ ସନ୍ଦେହ ବ୍ୟକ୍ତ କରି ଗବେଷକ ଓ ବୈଜ୍ଞାନିକ ଏହାକୁ ଅବାନ୍ତର ବୋଲି କହିଛନ୍ତି। ମେକ୍ସିକୋର ନ୍ୟାସନାଲ ଅଟୋନମସ୍ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମିର ଗବେଷିକା ଜୁଲିଏଟା ଫିଏରୋ କହିଛନ୍ତି, ଏ ଆବିଷ୍କାର ମିଥ୍ୟା। କ୍ୟାଲସିୟମ ପାଲଟି ଯାଇଥିବା ଉକ୍ତ ଶବଗୁଡ଼ିକ ପ୍ରକୃତରେ ଅଣମାନବ ବା ଏଲିୟନଙ୍କର ବୋଲି ନିର୍ଦ୍ଧାରଣ କରିବା ପାଇଁ ଅଧିକ ଗବେଷଣା ଉପରେ ଜୋର ଦେଇଛନ୍ତି ବୈଜ୍ଞାନିକ। କେବଳ ଏକ୍ସରେ ମାଧ୍ୟମରେ ଏହାକୁ ପ୍ରମାଣିତ କରିବା ସମ୍ଭବ ନୁହେଁ, ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯିବା ଆବଶ୍ୟକ। ତେବେ ସତରେ ବର୍ଷ ବର୍ଷ ଧରି ଯେଉଁ ଚର୍ଚ୍ଚା ହେଉଛି, ତାକୁ ନେଇ ପୁଣି ଥରେ ଆରମ୍ଭ ହେବ ବିତର୍କ। ସୁଦୃଶ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବିସ୍ତୃତ ବର୍ଷା। ଆଜି ବି ବର୍ଷା ଲାଗି ରହିବ। ସକାଳ 8:30ଟା ଯାଏ 6ଟି ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। 9ଟି ଜିଲ୍ଲାକୁ ଅରେଞ୍ଜ, 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 19ରେ ହୋଇପାରେ ଆଉ ଏକ ଲଘୁଚାପ। ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବରରେ 11% ନିଅଣ୍ଟିଆ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ 5% ନିଅଣ୍ଟିଆ ବର୍ଷାର ଭରଣା ହୋଇଛି। ବର୍ଷା ଆଗକୁ ଥିବାରୁ ରାଜ୍ୟରେ ସ୍ୱାଭାବିକ ବର୍ଷା ଦେଖିବାକୁ ମିଳିବ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଉପରେ ନଜର ରଖିବାକୁ ପୁଣି ଥରେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଶିକ୍ଷା ନିର୍ଦ୍ଦେଶାଳୟ। ଆନ୍ଦୋଳନରତ ସମସ୍ତ ଶିକ୍ଷକଙ୍କର ପ୍ରତିଦିନର ରିପୋର୍ଟ ରଖିବେ ବିଇଓ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଅନୁପସ୍ଥିତି, ଉପସ୍ଥିତିକୁ ଧ୍ୟାନ ଦେବେ। ଶିକ୍ଷକମାନେ ଆନ୍ଦୋଳନ ଚଳାଇଥିବାରୁ ସ୍କୁଲରେ ପାଠପଢ଼ା ବ୍ୟାହତ ହେଉଛି। ଆନ୍ଦୋଳନରୁ ବିରତ ରହିବାକୁ ପରୋକ୍ଷରେ ଚେତାବନୀ ବୋଲି କୁହାଯାଉଛି। ରାଜ୍ୟରେ ପ୍ରାଥମିକ ଶିକ୍ଷା ପ୍ରତି ସଙ୍କଟ ଦେଖାଦେଇଛି। ସମୂହ ଛୁଟିରେ 1,30,000 ଶିକ୍ଷକ। ଚାରି ଦଫା ଦାବି ପୂରଣ ନେଇ 4 ଦିନ ହେଲାଣି ସବୁ ବ୍ଲକରେ ବିଇଓ ଅଫିସ ଆଗରେ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ସମସ୍ତ ସ୍କୁଲ, ପ୍ରାଥମିକ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। 40 ଲକ୍ଷ ପିଲାଙ୍କ କଥା ଭୁଲିଯାଇ ଦରମା ବଢ଼ାଇବା ଦାବିରେ ସ୍କୁଲ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲକ୍ଷାଧିକ ଶିକ୍ଷକ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଦୀର୍ଘ 15 ବର୍ଷ ଧରି ବିଜେଡି କବ୍ଜାରେ ରହିଆସିଛି ଏହି ଆସନ। 2024ରେ 2019 ରେଜଲ୍ଟର ରିପିଟ୍ ହେବ ନା ପରିବର୍ତ୍ତନ କରିବେ ଭୋଟର, ତା ଉପରେ ରହିଛି ନଜର। ନିର୍ବାଚନ ପାଖଉଥିବା ବେଳେ ସବୁ ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କକଷା। ଏପଟେ ବିଜେଡିକୁ ଚେକ୍ ଦେବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ।
2024 ପାଇଁ ଚର୍ଚ୍ଚା ସଜାଇ ହେଲାଣି ନିର୍ବାଚନୀ ମଇଦାନ। ଗାଁ ହେଲେ ତେବେ ଗାଁରେ ବିଭିନ୍ନ ପ୍ରତିଶ୍ରୁତି ଦେଇ ତଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀମାନେ।
ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସିଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ତିନିଟି ବ୍ଲକ ଓ ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା ହେଉଛନ୍ତି 2,13,692। ସେଥିରୁ ପୁରୁଷ ଭୋଟର 1,11,398 ଓ ମହିଳା 292। 2000 2019 ପର୍ଯ୍ୟନ୍ତ ପାଞ୍ଚଟି ଯାକ ନିର୍ବାଚନରେ ବିଜୟୀ ହୋଇଥିଲା ବିଜେଡି। 2019ରେ ତ୍ରିମୁଖୀ ଲଢ଼େଇରେ ବିଜେପି ପ୍ରାର୍ଥୀ ରଘୁନାଥ ଜଗଦାଲଙ୍କୁ 10,000ରୁ ଅଧିକ ଭୋଟରେ ହରାଇଥିଲେ ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା। 2019ରେ ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା 65,202 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ରଘୁନାଥ ଜଗଦାଲଙ୍କୁ ମିଳିଥିଲା 52,141 ଖଣ୍ଡ ଭୋଟ।
କଂଗ୍ରେସ ପ୍ରାର୍ଥୀ ବିନୋଦ ପାତ୍ର ପାଇଥିଲେ 40,765। 2024ରେ ବୀରମହାରାଜପୁରରୁ ପୁଣି ଥରେ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଛନ୍ତି ପଦ୍ମନାଭ। ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ମଧ୍ୟ ବିଜେଡି ଟିକେଟରୁ ଲଢ଼ିବାକୁ ଚାହୁଁଛନ୍ତି।
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସାଙ୍ଗରେ ବିଜୁ ଜନତା ଦଳ ସାମିଲ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକ ତାକୁ ହିଁ ଗ୍ରହଣ କରିବେ। ଯେମିତି ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିଲେ, ପୁଣି ଷଷ୍ଠ ଥର ମଧ୍ୟ ତାଙ୍କୁ ହିଁ ଭରସା କରିକି ଲୋକ ଭୋଟ ମାଧ୍ୟମରେ ତାଙ୍କୁ ଆଶୀର୍ବାଦ ଢାଳିବେ।
ଯେହେତୁ ମୁଁ ସ୍ଥାନୀୟ ନେତା, ସ୍ଥାନୀୟ ଲୋକଙ୍କ ପାଖେ ପହଞ୍ଚି ଲୋକ ମୋତେ ବିଶ୍ୱାସ ଭରସା କରିଛନ୍ତି। ଯଦି ନବୀନ ପଟ୍ଟନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯଦି ଟିକେଟ୍ ଦେବେ, ନିଶ୍ଚିତ ଭାବେ ବହୁତ ବଡ଼ ବ୍ୟବଧାନରେ ବିଜୟ କରିବେ।
2019ରେ ବିଜେପି ଟିକେଟରୁ ଲଢ଼ିଥିବା ରଘୁନାଥ ଜଗଦଲା ଚଳିତ ଥର ପ୍ରମୁଖ ଦାବିଦାର ଥିବାବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଆନନ୍ଦ ବାରିକ ମଧ୍ୟ ଟିକେଟ ପାଇଁ ଲବି ଚଳାଇଛନ୍ତି। ଅନ୍ୟପକ୍ଷରେ 2019ରେ କଂଗ୍ରେସ ପ୍ରାର୍ଥୀ ବିନୋଦ ପାତ୍ର ପୁଣି ଥରେ ଲଢ଼ିବାକୁ ସଜବାଜ ହେଉଛନ୍ତି। କଂଗ୍ରେସରୁ ଆଉ ଦୁଇ ଜଣ ଆଶାୟୀ ହେଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ ସେଠୀ ଓ ଭୋଳାନାଥ ସାଗର।
କଂଗ୍ରେସର ଏଇଟା ହେଲା ସ୍ଥାନ, ଆଉ ସ୍ଥାନୀୟ ପ୍ରାର୍ଥୀକୁ ଯଦି ଦିଆଯାଏ ଆଗାମୀ ନିର୍ବାଚନରେ, ତାହେଲେ ବହୁ ଭୋଟରେ କଂଗ୍ରେସ।
ଗତ ଥର ହାରିଛେଁ ତ ଲୋକମାନେ ଏବେ ତାଙ୍କର ଆଡ଼ୁ କହୁଛନ୍ ଯେ ନାଇଁ, ଆପଣ କ୍ୟାଣ୍ଡିଡେଟ୍ ହଉନ୍ ଆଉ ଆମେ ଆପଣଙ୍କୁ ହିଁ ଭୋଟ ଦେମୁ।
ଲୋକଙ୍କର ସମସ୍ୟାରେ ଯେନ୍ ଜଡ଼ିତ ହଉଛନ୍, ପରିବର୍ତ୍ତନ ଚାହୁଁଛନ୍। ଯଦି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମୋତେ ଟିକେଟ୍ ଦେବା, ତାହେଲେ ବିପୁଳ ସଂଖ୍ୟାରେ ଆମେ ଏଇନେ ଜୟଯୁକ୍ତ ନିଶ୍ଚିତ ଭାବରେ ହେମୁ। ଏଥିରେ କୌଣସି ପ୍ରକାର ମିଛ କଥା ନୁହେଁ।
ଆଶାୟୀମାନେ ନିର୍ବାଚନ ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ଭୋଟରଙ୍କ ପ୍ରତିକ୍ରିୟା, ଚାଷ, ଜଳସେଚନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟାକୁ ହେବ ପ୍ରମୁଖ ମୁଦ୍ଦା।
ପ୍ରତ୍ୟେକ ଇଲେକ୍ସନ ସମୟ ଆସିଗଲେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକରି ଚାଷୀମାନଙ୍କୁ ଭୁଲେଇକରି ନେଇଯାଉଛନ୍। ମୁଁ ବୀରମହାରାଜପୁରର ଜଳସେଚନ ଉପରେ କହିବି ଏବଂ 2024 ମସିହାରେ ଏଇଟା ନିଶ୍ଚିତ ଭାବରେ ଫୋକସ୍ କରମୁ ଆମେ ଚାଷୀ ସଂଗଠନ ତରଫରୁ।
ମୁଁ ଆଗ୍ରହ କରିବି ପ୍ରତ୍ୟେକ ରାଜନୈତିକ ଦଳର ସେଇ ନେତୃବୃନ୍ଦଙ୍କୁ ଯେ ସେମାନେ ସେ ପ୍ରକାରର ମଧୁଚନ୍ଦ୍ରିକା କଥା ନ କହି ବାସ୍ତବ କଥା କୁହନ୍ତୁ ଏବଂ ସେଇଟା ଯାହା କରାଯାଇପାରିବ ସେଥିପ୍ରତି ମୌଳିକ ଧ୍ୟାନ ଦିଅନ୍ତୁ।
ପାଖେଇଲାଣି ସାଧାରଣ ନିର୍ବାଚନ, ଗାଁ ମୁହାଁ ହେଲେଣି ନେତା। ସଂଗଠନ ମଜବୁତ କରିବା ସହିତ ସମର୍ଥନ ଜୁଟାଇବାରେ ଲାଗିପଡ଼ିଛନ୍ତି ସବୁ ରାଜନୈତିକ ଦଳ।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳରୁ ଆଶାୟୀ ପ୍ରାର୍ଥୀମାନେ ଲମ୍ବା ଲାଇନ୍ ଲାଗିଥିବା ବେଳେ ୟାରି ଭିତରେ ଦଳକୁ ସଂଗଠନ କରିବା ଏବଂ ମଜବୁତ କରିବା, ନିଜ ନିଜ ସପକ୍ଷରେ ଲୋକମାନଙ୍କର ମତ ଲୋଡ଼ିବା ପାଇଁ ଗାଁ ମୁହାଁ ହେଇଛନ୍ତି ନେତା। ଆମେ ଯଦି ଦେଖିବା, ଗତ ତିନିଥର କ୍ରମାଗତ ଭାବେ ବିଜେଡ଼ି କବ୍ଜାରେ ଏହି ଆସନ ଥିବାବେଳେ ଆଗକୁ ଯେଉଁ 2024 ନିର୍ବାଚନ କାହା ସପକ୍ଷରେ ଲୋକେ ମତଦାନ କରୁଛନ୍ତି ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେଠୁ ବାରି ହୋଇ ପଡ଼ିଲାଣି ନିର୍ବାଚନୀ ତାତି। ଉପନିର୍ବାଚନ ପରେ ଏବେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେଡିରୁ ବିଧାୟିକା ବର୍ଷା ସିଂ ବରିହା ଟିକେଟ୍ ଦୌଡ଼ରେ ଆଗରେ ଥିବାବେଳେ ବିଜେପିରୁ ପୁଣି ଥରେ ଲଢ଼ିପାରନ୍ତି ପ୍ରଦୀପ ପୁରୋହିତ। ଅନ୍ୟପଟେ କଂଗ୍ରେସରୁ ଲଢ଼ି ଆସୁଥିବା ଭେଟରାନ୍ ସତ୍ୟଭୂଷଣ ସାହୁ ଆଉ ବିଧାୟକ ପ୍ରାର୍ଥୀ ହେବା ପାଇଁ ନାରାଜ। ଆସନ୍ତୁ ଦେଖିବା ପଦ୍ମପୁର ନିର୍ବାଚନ ମଣ୍ଡଳୀର ହାଲଚାଲ।
ଏଥର କିଏ ପ୍ରାର୍ଥୀ ହେବ, କିଏ ଟିକେଟ୍ ପାଇବେ, କେଉଁ ଦଳରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଚାଲିଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏଥର ଭୋଟରଙ୍କ କେମିତି ରହିଛି ମୁଡ୍, କ'ଣ ରହିଛି ମୁଦ୍ଦା, ଆସନ୍ତୁ ଦେଖିବା ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ବରଗଡ଼ ଜିଲ୍ଲାର ପାଇକମାଳ, ଝାରଭଣ୍ଡ, ପଦ୍ମପୁର ଏବଂ ପଦ୍ମପୁର ଏନ୍ଏସିର 11 ୱାର୍ଡକୁ ନେଇ ଗଠନ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ପୁରୁଷ ଭୋଟର 1,30,698 ଏବଂ ମହିଳା ଭୋଟର 1,29,540। 2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିନଥିବା ବେଳେ କେଉଁ ଦଳରୁ ଟିକେଟ୍ ତାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। 2019ରେ ଏଠାରୁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା। 2019ରେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା 83,299 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ମିଳିଥିଲା 77,565। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପାଇଥିଲେ 32,787 ଭୋଟ। 2022 ଅକ୍ଟୋବର 3ରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗ ପରେ ଅନୁଷ୍ଠିତ ହୋଇଥିଲା ଉପନିର୍ବାଚନ। ବିଜୟ ରଞ୍ଜନଙ୍କ ଝିଅ ବର୍ଷା ସିଂ ବରିହା ରେକର୍ଡ ବିଜୟ ହାସଲ କରିଥିଲେ। ନିର୍ବାଚନରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା 1,20,807 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ମିଳିଥିଲା 78,128 ଭୋଟ। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମାତ୍ର 3549 ଭୋଟ ପାଇଥିଲେ। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ଗଡ଼ରେ ପୁଣି ବିଜୟର ବାନା ଉଡ଼ାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଧାୟିକା ବର୍ଷା ସିଂ ବରିହା।
ମୁଇଁ ତ ଯେଦିନ ବାଇ ଇଲେକ୍ସନ୍ ସରିଲାନ, ହେତେ ଦିନ ଏକା ଫିଲ୍ଡରେ ବୁଲୁଛେଁ ଆଉ ହେତେ ଦିନ ଏକା ମୋର ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହେଇଯାଇଛେ। ତ ଯେତେବେଲେ ବି ହେବା, ଆମେ ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ଅଛି। ଆମେ ପୁରା ଦଳ ଉପରେ ଆମର ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ପ୍ରକଟ କରିବେ, ସେ ଏକା ଟିକେଟ୍।
1995, 2000, 2009, 2019 ଏବଂ 2022 ଉପନିର୍ବାଚନରେ ପଦ୍ମପୁରରେ ଉଡ଼ିଥିଲା ବିଜେଡିର ବିଜୟ ବାନା। ଏପଟେ ବିଜେଡିକୁ ଚେକ୍ ଦେବାକୁ ରଣକୌଶଳ କରୁଛନ୍ତି ବିଜେପି ଏବଂ କଂଗ୍ରେସ। ଦୁଇ ଦଳର ଆଶାୟୀଙ୍କ ସଂଖ୍ୟା ବଢୁଥିବା ବେଳେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିଜେପିରୁ ପୁଣି ଥରେ ଲଢ଼ିବାକୁ ଆଶାୟୀ ଅଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ସେପଟେ କଂଗ୍ରେସରୁ ବିଧାୟକ ଲଢ଼ି ଆସୁଥିବା ସତ୍ୟଭୂଷଣ ସାହୁ ଏଥର ବିଧାୟକ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଆଭାସ ଦେଇସାରି ଟଙ୍କଧର ସାହୁ ଏଥର କଂଗ୍ରେସରୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି।
ମୁଁ ଆଶାୟୀ ବୋଲି ମୁଁ ଶବ୍ଦ ବ୍ୟବହାର କରିବିନି, ମୁଁ ଆଶାୟୀ ଟିକେଟ୍ ପାଇବି ବୋଲି। ଭାରତୀୟ ଜନତା ପାର୍ଟି ମୋତେ ଟିକେଟ୍ ଦେଉ କିମ୍ବା ଭାରତୀୟ ଜନତା ପାର୍ଟିର ଯେକୌଣସି ସାଧାରଣ କାର୍ଯ୍ୟକର୍ତ୍ତାକୁ ଟିକେଟ୍ ଦେଲେ ବି ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ମୁଁ ଯେଭଳି ଲଢ଼ିବା କଥା, ମୁଁ ସେଇ ହିସାବରେ, ସେ ଢଙ୍ଗରେ, ସେ ଶକ୍ତି ସାମର୍ଥ୍ୟ ନେଇକି ଲଢ଼ିବି।
ବିଧାୟକ ପାଇଁ ନୁହଁ, ବିଧାୟକ ପାଇଁ ମୁଁ ଲେଖିକି ଦେଇଦେଇଛି, ମୁଁ ବିଧାୟକ ପ୍ରାର୍ଥୀ ହେବିନି ବୋଲି। ମୁଁ ତ କାହାକୁ, ମୋର ପରିବାର କାହାକୁ କହିନି ତମେ ତ କିଏ ବାହାରୁଛ, କିଏ ବାହାର, ଏସବୁ ମୁଁ କେବେ କହିନି। କାହାକୁ ସପୋର୍ଟ କରିବା ପ୍ରଶ୍ନ ଉଠୁନି।
କଂଗ୍ରେସ କର୍ମୀମାନେ ବହୁତ ଉତ୍ସାହୀ ଅଛନ୍। ଆଉ ଯଦି କଂଗ୍ରେସ ସଭାପତି, କଂଗ୍ରେସ କମିଟି ଯଦି ମୋତେ ଟିକେଟ୍ ଦିଏ, ତାହେଲେ ଦେଖାବି।
ଗୋଟିଏ ପଟେ ଆଶାୟୀଙ୍କ ନିର୍ବାଚନୀ ପ୍ରସ୍ତୁତି, ଅନ୍ୟପଟେ ପ୍ରମୁଖ ମୁଦ୍ଦାଗୁଡ଼ିକୁ ଧରି ବସିଛନ୍ତି ଭୋଟର। ଏଥିରେ ଶୀର୍ଷରେ ରହିଛି ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା, ସେଭଳି ବରଗଡ଼ ପଦ୍ମପୁର ନୂଆପଡ଼ାକୁ ରେଳ ସଂଯୋଗୀକରଣ, କୃଷି ଏବଂ କୃଷକଙ୍କ ସମସ୍ୟା, ପାଇକମାଳକୁ ଏନ୍ଏସି ଘୋଷଣା, ଅଙ୍ଗନଦୀ ବନ୍ଧ ଯୋଜନା, ଆଦିବାସୀଙ୍କୁ ଜମି, ଘରଡିହ ଏବଂ ପକ୍କା ଘର ଯୋଗାଣ ଦାବି କରୁଛନ୍ତି ଜନତା।
ପଦମପୁର ଯେହେତୁ ଗୋଟେ କୃଷିଭିତ୍ତିକ ଅଞ୍ଚଳ ଏବଂ ଏଠାରେ ଅନ୍ୟ କୌଣସି ବିକଳ୍ପ ଶିଳ୍ପର ବ୍ୟବସ୍ଥା ନାହିଁ, ତେଣୁ ଆମେ ଭାବୁଛୁ ଯେ ସରକାର ଯଦି ଜଳସେଚନର ଯଦି ଅନ୍ତତଃ ସୁବିଧା କରନ୍ତେ, ତାହେଲେ ଲୋକେ କୃଷି କ୍ଷେତ୍ରରେ
ହଉ, ଲୋକ ହଉ, ଇଏ ଯିଏ ବି ହଉ, ଆମର ସମସ୍ୟାକେ ଯେ ପ୍ରପର ଫୋରମରେ ପ୍ଲେସ୍ କରିବେ ଆଜ୍ଞା, ଆମେ ତାଙ୍କୁ ଭୋଟ ଦେବୁ।
ଆମର ଆଜ୍ଞା ପ୍ରତିଶ୍ରୁତି ଯଦି ଦେବେ ବୋଲେ ଭୋଟ ନିଦ ଆଜ୍ଞା କ୍ଲିଅର। ଆମର ଇ ଯେତ୍କି ଅଙ୍ଗନଦୀ ଯୋଜନା କିମ୍ବା ଆମର ଲାଇନ୍ ବିଲ୍, ଆମର ପଦମପୁର ଜିଲ୍ଲା ଘୋଷଣା, ତାର ଲାଗି ଆମେ ତାହାକୁ ଭୋଟ ଦେବୁ ଆଜ୍ଞା।
ଯିଏ ବି ପାଇକମାଲ ପଦମପୁର ଝାରବନ୍ଦର ଡେଭଲପମେଣ୍ଟର କଥା ଲାଗ୍ବା, ତାର ସାଙ୍ଗେ ଆମେ ଭୋଟ ଦେବୁ। ପରିବର୍ତ୍ତନ ହିଁ ଚାହୁଁଛନ୍। ଏହାନେ ବିଜେଡି, ବିଜେପି, କଂଗ୍ରେସ କେମିତି ହେବାର।
2024 ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ସମରସଜ୍ଜା ଆରମ୍ଭ କରିଥିବା ବେଳେ ଏଥର ଚାଷୀ, ମହିଳା, ଯୁବ ଭୋଟର ନିର୍ଣ୍ଣାୟକ ଭୂମିକା।
ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ହେଉ କିମ୍ବା ବରଗଡ଼ ନୂଆପଡ଼ାକୁ ସ୍ୱତନ୍ତ୍ର ରେଳପଥ ନିର୍ମାଣ ହେଉ, ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ହେଉ କିମ୍ବା ଚାଷୀଙ୍କ ଜମିକୁ ଜଳସେଚନ ହେଉ, ଏଭଳି ବିଭିନ୍ନ ମୁଦ୍ଦା ନେଇ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏଥର ନିର୍ବାଚନ ହେବ ପ୍ରମୁଖ ପ୍ରସଙ୍ଗ। ତେବେ ଦେଖାଯାଉ ଏଥର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବ, କିଏ ଟିକେଟ୍ ପାଇବ, ତାହା ଆଗାମୀ ସମୟ କହିବ। ବରଗଡ଼ ପଦ୍ମପୁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।